ନୟାଗଡ଼ ଜିଲ୍ଲାରେ ଧାନର କଳାବଜାରୀ ଚାଲିଥିବା ଅଭିଯୋଗ ହୋଇଛି। ପ୍ରତିଦିନ ଜିଲ୍ଲା ତଥା ରାଜ୍ୟ ବାହାରକୁ ଟ୍ରକ୍ ଟ୍ରକ୍ ଧାନ ଚାଲାଣ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଚାଷୀଙ୍କଠାରୁ ଖରିଫ ଧାନ ସଂଗ୍ରହ କରିବାରେ ଜିଲ୍ଲା ଯୋଗାଣ ବିଭାଗ ଅକ୍ଷମ ରହିଛି। ଏଯାଏଁ ଜିଲ୍ଲାରେ ଗୋଟିଏ ବି ମଣ୍ଡି ଖୋଲିପାରି ନାହିଁ। ଫଳରେ ଚାଷୀମାନେ ବାଧ୍ୟ ହୋଇ କମ୍ ଦରରେ ଦଲାଲ ହାତରେ ଟେକି ଦେଉଛନ୍ତି ତାଙ୍କ ଅମଳ ଧାନ। ଦିନ ଦ୍ୱିପହରେ ଦଲାଲମାନେ ବସ୍ତା ବସ୍ତା ଧାନ ଟ୍ରକ୍ରେ ଲଦି ବାହାରକୁ ଚାଲାଣ କରିଥିବା ବେଳେ ପ୍ରଶାସନ ଏନେଇ ନୀରବଦ୍ରଷ୍ଟା ସାଜିଛି। ସେପଟେ ଧାନ କଳାବଜାରୀକୁ ଖଣ୍ଡନ କରିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଏଥିସହିତ ଆସନ୍ତା 21 ତାରିଖରେ ମଣ୍ଡି ଖୋଲାଯିବା ନେଇ ସୂଚନା ଦେଇଛନ୍ତି ସେ।
ଇଆଡ଼େ ଫଣ୍ଡ ପଇସା ସୁଝିବା ପାଇଁ ବାକି କରିକି ଆଣିକି ସୁଝିବୁ, ଫେର ଆଦାୟ ଅମଳ ହେଲେ ଆମର ତ ମଣ୍ଡି ଇଆଡ଼େ ଖୋଲା ହେଉନି, ସେଥିପାଇଁ ବାଧ୍ୟ ହେଇକି ଆମେ ବିକୁଛୁ, ସୁଧ ଖାଇଯାଉଛି ଏମିତିକି, ଆଉ କ'ଣ କରିବୁ? ଆମେ ତ ମୂର୍ଖ ଲୋକ, ତଥାପି ମଣ୍ଡି ଫଣ୍ଡି କ'ଣ ବୋଲି ଟିକେ ଏମିତି ଜଣା ନାହିଁ। ଯିଏ ଆସିଲେ ବେପାରୀ ଆମେ ମଡ଼ଉଛୁ। ଆଉ।
ବାହାରେ ବେଲେ ଏଇଠି ଧାନ କଟା ହେଉଛି, ମଣ୍ଡି ଖୋଲୁନି, ଆଉ ଏମିତି ହେଇକି ତା ବହୁତ ପକେଇ ରଖିଛୁ। ଆଉ ତେଣୁକରି ବାହାର ଲୋକ ଆସିଲେ ଦେଇ ଦେଉଛୁ, ଆଉ କ'ଣ କରିବୁ? ଆଉ କେତେ ଦିନ ପକେଇ ରଖିବୁ? ହେଇଠି ରଖି ଏଇଠୁ ନେଇକି ହେଇଠି, ହେଇଠୁ ନେଇକି ଏଇଠି ପକେଇ ରଖିବାକୁ ପଡ଼ୁଛି, ଆଉ କ'ଣ କରାଯିବ?
ହୁଏତ କେଉଁ ଲୋକ ମାନେ ଯାହାର ଅର୍ଜେଣ୍ଟ ଥିବ ସେମାନେ ବିକି ବି ଦେଉଥିବେ, ସେମିତିଆ କିଛି ନାହିଁ। କିନ୍ତୁ ମୁଁ ମାନେ ଯାହା ଭିଜିଟ୍ କରୁଛି ମୋ ଦୃଷ୍ଟିଗୋଚରକୁ ସେତେଟା ଆସିନାହିଁ କି ମୁଁ ବି ଯେତେ ବୁଲୁଛି ଆମେ ସେଇ ସବୁ ଆସିନି। କିନ୍ତୁ ଆମେ ନିୟର ଫ୍ୟୁଚରରେ ଆଉ ଆମର DLPC ବି ସିଲେକ୍ସନ୍ କରିଛନ୍ତି ଯେ 21/12ରୁ ଆମେ ମଣ୍ଡି ଷ୍ଟାର୍ଟ କରିବୁ।